ଟିକେଟ୍ କଲେକ୍ଟରରୁ ଅଲିମ୍ପିକ୍ସ। ଆଜି ଆମେ ଏମିତି ଜଣେ ଝିଅଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏକି ଅଲିମ୍ପିକ୍ସରେ ପହଞ୍ଚିଛନ୍ତି। ସେ ହେଉଛନ୍ତି ଭି ରେବତୀ, ଯିଏକି 400 ମିଟର ରିଲେ ରେସ୍ରେ ଅଲିମ୍ପିକ୍ସ ପାଇଁ ଚୟନ ହୋଇଛନ୍ତି। ଅଦମ୍ୟ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଗରିବୀ ଏବଂ ଆର୍ଥିକ ଅନଟନ। ପରିବାର ଗରିବ ଥିଲେ ବି ରେବତୀ କେବେ ବି ପରାଜୟ ସ୍ୱୀକାର କରିନଥିଲେ। ଜନ୍ମରୁ ରେବତୀ ଗରିବ ସହିତ ଯୁଝୁଥିଲେ ବି ନିଜ ଲକ୍ଷ୍ୟ ପଥରୁ କେବେ ବି ବିଚ୍ୟୁତ ହୋଇନାହାନ୍ତି। କଷ୍ଟ କେତେ ଆସୁନା କାହିଁକି, ସ୍ୱପ୍ନ ସାକାର ହେବ ହିଁ ହେବ, ତାହା ପ୍ରମାଣ କରିଛନ୍ତି ରେବତୀ। ଆର୍ଥିକ ଅନଟନରୁ ଅଡୁଆ ଜାଲକୁ ଛଡ଼ାଇ ଆଜି ସଫଳତା ହାସଲ କରିଛନ୍ତି ରେବତୀ। ଦିନେ ଖାଲି ପାଦରେ ଦୌଡ଼ୁଥିବା ରେବତୀ ଆଜି ଅଲିମ୍ପିକ୍ସର ଟ୍ରାକରେ ଭାରତକୁ କରୁଛନ୍ତି ପ୍ରତିନିଧିତ୍ୱ। ନିଜକୁ ନିଜେ ଗଢ଼ିଥିବା ଏବଂ ସାଧାରଣ ପରିବେଶରୁ ପଦ୍ମ ହୋଇ ଫୁଟିଥିବା ରେବତୀଙ୍କ ସଂଘର୍ଷର କାହାଣୀ ବିଷୟରେ ଜାଣନ୍ତୁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ। ତାମିଲନାଡୁର ମଦୁରାଇ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ରେବତୀ। ମାତ୍ର 6 ବର୍ଷ ବୟସରେ ରେବତୀ ହରାଇଥିଲେ ତାଙ୍କ ପିତାଙ୍କୁ। ପିତାଙ୍କ ମୃତ୍ୟୁ 8 ମାସରେ ତାଙ୍କ ମାଙ୍କୁ ମଧ୍ୟ ହରାଇଥିଲେ ରେବତୀ। ନିଜ ମାତା ପିତାଙ୍କୁ ଏତେ କମ୍ ବୟସରୁ ହରାଇବା ପରେ ଅସହାୟ ହୋଇପଡ଼ିଥିଲେ ରେବତୀ। ପରେ ରେବତୀ ଓ ତାଙ୍କ ଭଉଣୀକୁ ସମ୍ଭାଳିଥିଲେ ତାଙ୍କ ଜେଜେମା। ସେ ପର ଘରେ ମୂଲ ଲାଗି ତାଙ୍କ ଦୁଇ ନାତୁଣୀ ଏବଂ ପରିବାରକୁ କରୁଥିଲେ ପ୍ରତିପୋଷଣ। ରେବତୀ ବଡ଼ ହେବା ସହ ତାଙ୍କର ବଢ଼ିଥିଲା କ୍ରୀଡ଼ା ପ୍ରତି ଦୁର୍ବଳତା। କିନ୍ତୁ ଗରିବୀର କଳା ବାଦଲ ମଧ୍ୟରେ ବଢ଼ିଥିବା ରେବତୀଙ୍କ ପାଖରେ ପ୍ରତିଯୋଗିତାରେ ଖେଳିବାକୁ ନଥିଲା ଜୋତା। ସେଥିପାଇଁ ଖାଲି ପାଦରେ ଦୌଡ଼ୁଥିଲେ ରେବତୀ। ରେବତୀଙ୍କ ମଧ୍ୟରେ ଥିବା ପ୍ରତିଭାକୁ ଜାଣିପାରିଥିଲେ ତାଙ୍କ କୋଚ୍ କେ କାନନ। ପରେ ରେବତୀଙ୍କୁ କାନନ ଦୌଡ଼ିବା ପାଇଁ ପ୍ରଦାନ କରିଥିଲେ ଜୋତା। ଏପରିକି ରେବତୀଙ୍କ କଲେଜ ଫିସ୍ ମଧ୍ୟ ଭରିଥିଲେ କାନନ। ଅନେକ ବର୍ଷ କଠିନ ପରିଶ୍ରମ ପରେ ଶେଷରେ ରେବତୀଙ୍କୁ ଦକ୍ଷିଣ ରେଳବାଇରେ ମିଳିଥିଲା ଚାକିରି। ଏହାପରେ ରେବତୀ କେବେ ପଛକୁ ଚାହିଁ ନଥିଲେ। ରେବତୀ 400 ମିଟର ଦୌଡ଼କୁ 53.55 ସେକେଣ୍ଡରେ ପୂରା କରିଥିଲେ, ଯାହାଫଳରେ ସେ 400 ମିଟର ମିଶ୍ରିତ ରିଲେ ରେସ୍ରେ ଟୋକିଓ ଅଲମ୍ପିକ୍ସ ପାଇଁ ହୋଇଛନ୍ତି ଚୟନ। ତେବେ ଚଳିତ ଅଲିମ୍ପିକ୍ସରେ ରେବତୀ ଭାରତକୁ ପଦକ ଭେଟି ଦେଇଛନ୍ତି ନା ନାହିଁ, ତାହା ଅଲିମ୍ପିକ୍ସ ପରେ ହିଁ ଜଣାପଡ଼ିବ। ଆମେ ଆଶା କରୁଛୁ କି ଚଳିତ ଅଲିମ୍ପିକ୍ସରେ ରେବତୀ ପଦକ ଜିତି ଦେଶକୁ ଗୌରବାନ୍ୱିତ କରନ୍ତୁ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।